Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ରହିବ। ତ ବେସିକାଲି ଯେଉଁ ଆମର 10 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଯାହା ବି କିଛି ଆମର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସକୁ ସବୁ ଡିସ୍କସନ୍ କରିଥିଲେ, ତାର ଏଇଟା ଗୋଟେ ଆମର ରିଭିଜନ୍ ଭିଡ଼ିଓଟେ ରହିବ। ତ ଯଦି ଏଲାବୋରେଟଲି ଚାହୁଁଛ, ତ 10ରୁ 16 ତାରିଖ ଯେଉଁ ଡେ ୱାଇଜ୍ ଆମର ଭିଡ଼ିଓ ଗୁଡ଼ାକ ଲଞ୍ଚ ହେଇଛି, ତ ସେଇଟାକୁ ପ୍ରଥମେ ଦେଖିନିଅ, ତାପରେ ଏଇ ଭିଡ଼ିଓଟା ଦେଖିଲେ ଅଧିକା ଟିକେ ହେଲ୍ପଫୁଲ୍ ହେଇପାରିବ। ସୋ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଯେଉଁ ୱିକ୍ ଲଙ୍ଗର କରେଣ୍ଟ ଆଫେୟାର୍ସ ଭିଡ଼ିଓ। ସୋ ପ୍ରଥମେ ଦେଖିବା ନା ଯେଉଁ ଆମର ଓଡ଼ିଶାର ଜର୍ଣ୍ଣାଲିଜମ୍ ଆୱାର୍ଡ଼, ଠିକ୍ ଅଛି, ଓଡ଼ିଶା ଜର୍ଣ୍ଣାଲିଜମ୍ ଆୱାର୍ଡ଼ 2022। ତ ଏଇଟା ମିଳିଛି ଆମର ଛଅ ଜଣ ଜର୍ଣ୍ଣାଲିଷ୍ଟକୁ, ଠିକ୍ ଅଛି। ତ ବେସିକାଲି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ନା ଜେନେରାଲି ପ୍ରିଣ୍ଟ ହେଇଗଲା କି ଇଲେକ୍ଟ୍ରୋନିକ୍ ହେଇଗଲା କି ୱେବ୍ ମିଡ଼ିଆ, ତ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସେଥିପାଇଁ ଏ ଆୱାର୍ଡ଼ଟା ମିଳିଛି। ତ ଗୋଟେ ପାଲିବନି ମିଶନ ଅଛି ଆମର, ଗୋଟେ ଦିଲ୍ଲୀ ବେସ୍ଡ ଇନଷ୍ଟିଟ୍ୟୁସନ୍, ଠିକ୍ ଅଛି, ଯିଏକି ଆମର ଓଡ଼ିଆ ଲିଟରେଚର୍ ଆଉ କଲଚର୍ ଉପରେ ୱାର୍କଆଉଟ୍ କରୁଛି। ତ ସିଏ ଏ ଆୱାର୍ଡ଼ଟାକୁ ପ୍ରୋଭାଇଡ଼ କରୁଛି। ତ କେଉଁ ଛଅ ଜଣଙ୍କୁ ମିଳିଛି, ଆଉ ଟିକେ ଦେଖିନେବା ଚାଲନ୍ତୁ। ନା ସୌମ୍ୟଜିତ ପଟ୍ଟନାୟକ, ଯିଏକି ଆମର ଚିଫ୍ ଏଡ଼ିଟର ଅଛନ୍ତି କଳିଙ୍ଗ ଟିଭିର, ତାଙ୍କୁ ମିଳିଛି। ନେକ୍ସଟ ଆସିଲେ ଦୁର୍ଗାଶିଷ ସିସ୍, ଯିଏକି ଆମର ମ୍ୟାନେଜିଂ ଏଡ଼ିଟର ଅଛନ୍ତି ଅର୍ଗସ୍ ନ୍ୟୁଜ୍ର, ତାଙ୍କୁ ମିଳିଛି। ନେକ୍ସଟ ଭବାନୀ ଶଙ୍କର ତ୍ରିପାଠୀ, ଯିଏକି DGM news of ସମ୍ବାଦ, ତାଙ୍କୁ ମିଳିଛି। ନେକ୍ସଟ ମନୋରଞ୍ଜନ ଯୋଶୀ, ଯିଏକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବ୍ୟୁରୋ ଚିଫ୍ ଅଫ୍ OTV ଅଛନ୍ତି, ତାଙ୍କୁ ମିଳିଛି। ନେକ୍ସଟ ଆମର ସୁଦୀପ କୁମାର ରାଉତ, ଯିଏକି ଚିଫ୍ ନ୍ୟୁଜ୍ କୋଅର୍ଡ଼ିନେଟର ଅଛନ୍ତି ପ୍ରମେୟର, ତାଙ୍କୁ ଏ ଆୱାର୍ଡ଼ଟା ମିଳିଛି। ଓକେ, ସୋ ନେକ୍ସଟ ଦେଖିନେବା, ଯେଉଁ ଆମର ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଅଛି, ତ ସେମାନେ ଗୋଟେ MOU signature କରିଛନ୍ତି ନା ଗୋଟେ NGO ଅଛି ଦିଲ୍ଲୀ ବେସ୍ଡ, ତା ନାଁ ହେଉଛି କ'ଣ? ସକ୍ଷମ, ଠିକ୍ ଅଛି। ତ ୟାର ପ୍ରାଇମ୍ ଫୋକସ୍ କ'ଣ ରହିବ ନା ଏମାନେ ଯେଉଁ ଆମର ସ୍ପେଶିଆଲି ଏବଲ୍ଡ ଚିଲଡ୍ରେନ୍ ଅଛନ୍ତି ବା ଯେଉଁ ସ୍ପେଶିଆଲି ଏବଲ୍ଡ ପର୍ସନ୍ସ ମାନେ ଅଛନ୍ତି, ସେମାନଙ୍କୁ ଏମାନେ ଗୋଟେ ଟ୍ରେନିଂ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ଏଇଟା ଗୋଟେ 2 ଇୟର୍ ଲଙ୍ଗର ପ୍ରୋଜେକ୍ଟ ସେମାନେ ନେଇଛନ୍ତି। ତ ଯେଉଁ ଭିଜୁଆଲି ଇମ୍ପେୟାରମେଣ୍ଟ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ବେସିକାଲି ଆମର ଓଡ଼ିଶା ଆଉ ଯେଉଁ ଝାଡ଼ଖଣ୍ଡରେ, ତ ସେମାନଙ୍କୁ ଏ ଟ୍ରେନିଂଟା ପ୍ରୋଭାଇଡ଼ କରାଯିବ। ଏଇଟା 2 ଇୟର୍ ଲଙ୍ଗର ଗୋଟେ ପ୍ରୋଜେକ୍ଟଟାକୁ ନେଇଛନ୍ତି। ତ ଯେଉଁ ଏସେଷ୍ଟିଭ୍ ଟେକ୍ନୋଲୋଜି ଅଛି, ଏସେଷ୍ଟିଭ୍ ଟେକ୍ନୋଲୋଜି, ତାକୁ ବେସ୍ କରିକି ଏ ଟ୍ରେନିଂଟା ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା ନା ଗୋଟେ ଆମର ଯେଉଁ ସିଙ୍ଗଲ ୱିଣ୍ଡୋ କମିଟି, ଠିକ୍ ଅଛି, SWC of the energy department, ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ଅଛି, ସେମାନେ ଗୋଟେ ଆମର ଯେଉଁ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି, ତ ସେଠି ଚାରିଟା ରିନ୍ୟୁଆଲ୍ ପ୍ରୋଜେକ୍ଟକୁ ସେମାନେ କ୍ଲିୟରେନ୍ସଟା ପ୍ରୋଭାଇଡ଼ କରିଛନ୍ତି। ତ ୟାର ଯେଉଁ ଟୋଟାଲ୍ କଷ୍ଟ ଅଛି କେତେ ଆମର 890 କ୍ରୋର୍ର ୟାର ବଜେଟ୍ ଭ୍ୟାଲ୍ୟୁଟା ଥିଲା। ୟା ଭିତରେ ସେମାନେ କ'ଣ କରିଛନ୍ତି ନା ଯେଉଁ ଆମର ଦୁଇଟା ସୋଲାର ପାୱାର ପ୍ରୋଜେକ୍ଟ ଅଛି 50 ମେଗାୱାଟ୍ର, ତାକୁ ସେମାନେ ସାଙ୍କସନ୍ କରିଛନ୍ତି। ତା ସହିତ ଗୋଟେ ଆମର ୱିଣ୍ଡ ପାୱାର ପ୍ରୋଜେକ୍ଟ, ସେଇଟା ବି 50 ମେଗାୱାଟ୍ର, ତାକୁ ମଧ୍ୟ ସେମାନେ ସାଙ୍କସନ୍ କରିଛନ୍ତି। ତାପରେ କ'ଣ ନା ୱେଷ୍ଟରୁ କେମିତି ଜେନେରେଟ୍ କରାଯାଇପାରିବ, ଏଇଟା first time of kind in ଓଡ଼ିଶାରେ ପ୍ରଥମ ହେଇଛି ଏଇଟା ଆମର। ନା ଯେଉଁ ମିଥେନ୍ ଗ୍ୟାସ୍କୁ ସେମାନେ ପ୍ରଡ୍ୟୁସ୍ କରିବେ by the fermentation of municipal waste, ଆମର ୱେଷ୍ଟ ପ୍ରଡ଼କ୍ଟ ଅଛି, ସେଠୁ ସେମାନେ ମିଥେନ୍ ଗ୍ୟାସ୍କୁ ପ୍ରଡ୍ୟୁସ୍ କରିବେ। ତ ଏଇଟା ଗୋଟେ ତାଙ୍କର ପ୍ରୋଜେକ୍ଟଟା ରହିଥିଲା। ତ ଏମିତି ଚାରିଟା ପ୍ରୋଜେକ୍ଟକୁ ସେମାନେ ସାଙ୍କସନ୍ କରିଛନ୍ତି। କେଉଁଠି ନା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ। ଓକେ, ସୋ ନେକ୍ସଟ ଦେଖିବା। ତ ଯେଉଁ ଆମର OPSC ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଠିକ୍ ଅଛି, ତ ତାର ବର୍ତ୍ତମାନ 75 ଯେଉଁ ଫାଉଣ୍ଡେସନ୍ ଡେ ଥିଲା, ସେଇଟାକୁ ଅର୍ଗାନାଇଜ୍ କରାହେଇଥିଲା। ଆକୁ ଆମର ଚିଫ୍ ମିନିଷ୍ଟର ସିଏ ଇନାଗୁରେଟ୍ କରିଥିଲେ। ତ ସେଇ ପ୍ରୋଗ୍ରାମରେ ଆମର ଯେଉଁ ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଶ୍ରୀ ଗଣେଶୀ ଲାଲ, ତ ସିଏ ଗୋଟେ ଆମର AI based ଗୋଟେ ଇ ଚୟନ ପୋର୍ଟାଲ, ତ ଏଇ ପୋର୍ଟାଲଟାକୁ ସିଏ ଲଞ୍ଚ କରିଥିଲେ। ତ ଏଇଟା ଆମର ଭୁବନେଶ୍ୱରରେ ଅବଭିୟସଲି ଅର୍ଗାନାଇଜ୍ ହେଇଥିଲା। ତ ଏଇ ଯେଉଁ AI portal ଅଛି, ୟାର ବହୁତ ସାରା ସେ ଫଙ୍କସନ୍ ମାନେ ଅଟୋମେଟିକାଲି ସେ କରିପାରିବ, ଯେମିତିକି ଆମର ଫଟୋ ଭେରିଫିକେସନ୍ ହେଇଗଲା, ଠିକ୍ ଅଛି, ଆଉ ତାପରେ ଯେଉଁ digital mark extraction from certificates, ଆଉ ଆମର API based certificate verification, ଆଉ କଷ୍ଟମାଇଜ୍ଡ ଆପ୍ଲିକେସନ୍ ଫର୍ମସ୍, ଏଇସବୁ କାମ ଗୁଡ଼ାକ ଏଇ ଯେଉଁ AI ପୋର୍ଟାଲରେ ଇଜିଲି ହେଇପାରିବ, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। Two students of KIIT University, Praveen Kumar and Miss Kashish Lakra. ତ ଓଡ଼ିଶାର ଯେଉଁ ଆମର କିଟ୍ ୟୁନିଭର୍ସିଟି ଅଛି ଭୁବନେଶ୍ୱରର, ଠିକ୍ ଅଛି, ତାର ଦୁଇ ଜଣ ଷ୍ଟୁଡେଣ୍ଟ, ଜଣେ ହେଉଛନ୍ତି ପ୍ରବୀଣ କୁମାର ଆଉ ଜଣେ ହେଉଛନ୍ତି କଶିଶ ଲାକ୍ରା। ସେ ଦୁଇ ଜଣ ସିଲେକ୍ଟ ହେଇଛନ୍ତି କ'ଣ ନା Indian team for World Para Athletic Championship, ଯେଉଁ ଆମର 2023ର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟାକି ଅର୍ଗାନାଇଜ୍ ହେବ ଆମର ପ୍ୟାରିସରେ, 8 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଇଭେଣ୍ଟଟା କଣ୍ଟିନ୍ୟୁ ହେବ। ତ ଦୁଇ ଜଣଙ୍କୁ ସିଲେକ୍ସନ୍ କରାହେଇଛି। ଯେଉଁ ପ୍ରବୀଣ କୁମାର ଅଛନ୍ତି, ସିଏ ଆମର ହାଇ ଜମ୍ପ ଯେଉଁ T44 event category ଅଛି, ସେ ସେଠି ସିଲେକ୍ସନ୍ ହେଇଛନ୍ତି। ଆଉ କଶିଶ ଲାକ୍ରା ସିଲେକ୍ସନ୍ ହେଇଛନ୍ତି ଆମର women's club throw F51 ଇଭେଣ୍ଟରେ ସିଏ ସିଲେକ୍ସନ୍ ହେଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ଓଡ଼ିଶା ପାରା ସଟଲର ସୁବ୍ରଜିତ ମହାରଣା। ତ ଓଡ଼ିଶାର ଯିଏ ସୁବ୍ରଜିତ ମହାରଣା ଅଛନ୍ତି, ତାଙ୍କୁ ମିଳିଛି ବ୍ରୋଞ୍ଜ ମେଡ଼ାଲ, ଯେଉଁ ମେନ୍ସର ଯେଉଁ ଡବଲ୍ କ୍ୟାଟେଗୋରୀ ଅଛି, SL3 SL4 କ୍ୟାଟେଗୋରୀରେ। ଏଇଟା କେଉଁଠି ଚାଲିଥିଲା ଇଭେଣ୍ଟଟା ନା ଉଗାଣ୍ଡାରେ ଚାଲିଥିଲା, Para Badminton International 2023, Kampala ବୋଲି ଯେଉଁ ଜାଗା ଅଛି, ସେଠି ଇଭେଣ୍ଟଟା ହେଇଥିଲା। ଆଉ ସିଏ ପାଇଛନ୍ତି ଆମର bronze medal. Okay, so next ଦେଖିବା। OTV, Odisha's first private satellite news channel, ଯିଏକି ଆମର ଗୋଟେ ମାଇଲଷ୍ଟୋନ୍ ଆଚିଭମେଣ୍ଟ କରୁଛନ୍ତି ସେମାନେ ନା ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଗୋଟେ ଆଙ୍କରକୁ ନେଇକି ଆସିଛନ୍ତି। ତା ନାଁ ଅଛି କ'ଣ? ଲିସା। ତ ନାଁଟା ଇମ୍ପୋର୍ଟାଣ୍ଟ। ଲିସା ହେଉଛି ଫାର୍ଷ୍ଟ ଆମର AI based anchor of Odisha. So next ଦେଖିବା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ରୋଲ୍ ଆଉଟ୍ କରୁଛନ୍ତି ସ୍କିମ୍ ନା ଆମ ଓଡ଼ିଶା ନବୀନ ଓଡ଼ିଶା, ଠିକ୍ ଅଛି। ତ ଏଇ ସ୍କିମ୍ଟାର କ'ଣ ରହିଛି, ଆର ପ୍ରାୟୋରିଟି ଟିକେ ଦେଖିବା ନା ବେସିକାଲି ଯେଉଁ ଆମର ମାନେ ଆମର ଯେଉଁ କଲଚର ଅଛି, ହେଲା, ପ୍ରୋଟେକ୍ଟ ଦ ଜଗନ୍ନାଥ କଲଚର ଆଉ ଯେଉଁ ଟ୍ରାଡ଼ିସନ୍ ଅଫ୍ the state, ଆମ ଷ୍ଟେଟ୍ରେ ଯାହା ବି ଟ୍ରାଡ଼ିସନାଲ୍ କଲଚର ରହିଛି, ପ୍ରାଇମ୍ ଫୋକସ୍ ରହିବ ଆମର ଜଗନ୍ନାଥ କଲଚରକୁ, ଠିକ୍ ଅଛି। ତ ତାର କିନ୍ତୁ ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ବୋଲି, ମାନେ ବେସିକାଲି ଆମ ଯେଉଁ ରୁରାଲ୍ ଏରିଆରେ କେମିତି ଆମେ ଡେଭଲପମେଣ୍ଟ କରିପାରିବା, ତ ସେଥିପାଇଁ ବୋଲି ଲଞ୍ଚ କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଏଇଟା। ତ ଆମର ୟା ପାଇଁ ବଜେଟ୍ ରଖାହେଇଛି କେତେ ନା ବଜେଟ୍ ଭ୍ୟାଲ୍ୟୁ ରହିଛି ଆମର ଗୋଟେ 4000 କୋଟିର ୟାର ବଜେଟ୍ ଭ୍ୟାଲ୍ୟୁ ରହିଛି। ନା ୟା ପୂର୍ବରୁ ଯେଉଁ ଥିଲା ଆମର ଆମ ଗାଁ ଆମ ବିକାଶ ଯୋଜନା, ତାକୁ ଜଷ୍ଟ ମଡ଼ିଫାଇ କରିକି ବନା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଇଚ୍ ଯେଉଁ ଆମର ଗ୍ରାମ ପଞ୍ଚାୟତ ଅଛି, ତାକୁ ଦିଆଯିବ ଆମର ଏ ସ୍କିମ୍ ଅଣ୍ଡରରେ 50 ଲକ୍ଷ ପ୍ରୋଭାଇଡ଼ କରାଯିବ। ଆଉ ତାର ଯେଉଁ ପ୍ରୋଜେକ୍ଟ କଷ୍ଟ ଗୁଡ଼ା ରହିବ, ମାନେ ପଞ୍ଚାୟତ ଲେଭେଲ୍ ଯାହା କାମ ହେବ, ସେଇଟା ରହିବ ଆମର 2.5 ଲାଖରୁ 10 ଲାଖ ଭିତରେ ବଜେଟ୍ ଗୁଡ଼ାକ ରହିବ। ଓକେ, ସୋ ନେକ୍ସଟ ଦେଖିବା। ଓଡ଼ିଶା କ୍ୟାବିନେଟ୍ ଯେଉଁ ଆମର ଚିଫ୍ ମିନିଷ୍ଟର ଲିଡ୍ କରିଥିଲେ ତାକୁ, ଠିକ୍ ଅଛି। ତ ସେଇଠି ଗୋଟେ ଆମର ଯେଉଁ କୁଇ ଲାଙ୍ଗୁଏଜ୍ ଅଛି, ତ ତାକୁ ବର୍ତ୍ତମାନ ଏଇଥ୍ ସେଡ୍ୟୁଲ୍ରେ କେମିତି ଇନକ୍ଲୁଡେଡ଼ କରାଯିବ, ତା ପାଇଁ ବୋଲି ଗୋଟେ ପ୍ରପୋଜାଲ୍ ଆମର ପଠାଇଛି। ୟା ପୂର୍ବରୁ ଆମେ ଦେଖିଥିଲେ ନା ଯେଉଁ ଆମର ଶବର ଲାଙ୍ଗୁଏଜ୍ ଥିଲା, ତାକୁ ମଧ୍ୟ ଏଇଟ୍ ସେଡ୍ୟୁଲ୍ରେ ଇନକ୍ଲୁଡ଼ କରିବା ପାଇଁ ବୋଲି ଗୋଟେ ପ୍ରପୋଜାଲ୍ ଯାଇଛି। ତ ଏ ଯେଉଁ କୁଇ ଲାଙ୍ଗୁଏଜ୍ ଯଦି ଆମର ଏଣ୍ଟ୍ରି ହେଉଛି ତ ଏଇଟ୍ ସେଡ୍ୟୁଲ୍ରେ, ତ ୟା ପାଇଁ ଆମର ଯେଉଁ 7 ଲାଖ ପିପୁଲ୍ ଅଛନ୍ତି, କନ୍ଧ ପିପୁଲ୍ ବା କନ୍ଧ ଟ୍ରାଇବ୍, ସେମାନେ ଏଇଠି ବେନିଫିଟ୍ ପାଇବେ। ଓକେ, ସୋ ନେକ୍ସଟ ଦେଖିବା। ତ ଆଉ ଗୋଟେ ଆମର ଲଞ୍ଚ ହେଇଥିଲା ନା ଆମର ଯେଉଁ ଓଡ଼ିଶା ରୁରାଲ୍ ଅର୍ବାନ୍ ଟ୍ରାନଜିସନ୍ ପଲିସି, ଠିକ୍ ଅଛି। ତ କ୍ୟାବିନେଟ୍ରେ ଆଉ ଗୋଟେ ଡିସିସନ୍ ନିଆଯାଇଥିଲା ଆମର ଓଡ଼ିଶା ରୁରାଲ୍ ଅର୍ବାନ୍ ଟ୍ରାନ୍ସମିସନ୍ ପଲିସି। ତ ଏଇଟା ଗୋଟେ ଆମର 5T under ଏଇଟା ଗୋଟେ ଆମର ପଲିସିଟାକୁ ନିଆହେଇଛି। ସୋ that କି କ'ଣ ମାନେ ୟାର ପ୍ରାଇମ୍ ଫୋକସ୍ କ'ଣ ରହିବ ଦେଖିବା ନା removing the rural urban divide in providing essential urban infrastructure, amenity and service to all citizen residing in the fast growing rural area adjoining the cities. ମାନେ ଯେଉଁ ଆମର ଧର ଗୋଟେ ସିଟି ରହିଲା, ତାର ଯେଉଁ ଆଉଟସ୍କର୍ଟ ଏରିଆରେ ଯେଉଁ ଆମ ରୁରାଲ୍ ଏରିଆ ଗୁଡ଼ା ରହିଯାଉଛି, ସେଠି ମଧ୍ୟ କେମିତି ସିଟି ଲାଇକ୍ ଆମେ ଯେମିତି ଗୋଟେ ଡେଭଲପମେଣ୍ଟ କରାଇପାରିବା, ସେଥିପାଇଁ ଯେମିତି ଇନଫ୍ରାଷ୍ଟ୍ରକ୍ଚର ହେଇଗଲା କି ଏମେନିଟିସ୍ରେ ହେଇଗଲା କି ଅଦର ସର୍ଭିସେସ୍ ହେଇଗଲା, ସେଥିପାଇଁ ବୋଲି ରୁରାଲ୍ ଅର୍ବାନ୍ ଟ୍ରାନଜିସନ୍ ପଲିସିକୁ ଲଞ୍ଚ କରାହେଇଛି। ଓକେ, ସୋ ନେକ୍ସଟ ଦେଖିବା। ଆମର State Level Single Window Clearance Authority, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେମାନେ ଗୋଟେ ଆପ୍ରୁଭାଲ୍ ଦେଇଥିଲେ। ଆମର ଯେଉଁ 11ଟା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଥିଲା, ତାକୁ ସେମାନେ ଆପ୍ରୁଭାଲ୍ ଦେଇଥିଲେ। ତ ୟାର ବଜେଟ୍ କଷ୍ଟ ଥିଲା କେତେ ନା 3266 କ୍ରୋର ଏଇଟା ବଜେଟ୍ ଥିଲା। ତ ୟା ଦ୍ୱାରା ଗୋଟେ ଆମର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ କେତେ? 9000 crore, sorry, 9000 ପିପୁଲକୁ ସେମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ତ ଏଠି ବେସିକାଲି ଦୁଇଟା ଆମର ଇମ୍ପୋର୍ଟାଣ୍ଟ କମ୍ପାନୀ ଦେଖିବା। ଗୋଟେ ଆସିଲା ଆମର ହିମାଦ୍ରି ସ୍ପେଶାଲିଟି କେମିକାଲ ଲିମିଟେଡ୍। ତ ସିଏ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି ଓଡ଼ିଶାରେ, 980 କ୍ରୋରର ଗୋଟେ ଇନଭେଷ୍ଟମେଣ୍ଟ କରିବ। ସେମାନେ ଗୋଟେ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ବନାଇବେ। ତା ସହିତ ଯେଉଁ ଆମର ନେସ୍ଲେ ଇଣ୍ଡିଆ ଅଛି, ଠିକ୍ ଅଛି, ତ ଇଏ ଇନଭେଷ୍ଟମେଣ୍ଟ କରିବ ଗୋଟେ କେତେ? 890 କ୍ରୋରର ଗୋଟେ ଇନଭେଷ୍ଟମେଣ୍ଟ ନେସ୍ଲେ ଇଣ୍ଡିଆ କରିବ। ଓକେ, ସୋ ନେକ୍ସଟ ଦେଖିବା। ସେ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର ଅଛନ୍ତି ପଦ୍ମିନୀ ରାଉତ, ତ ସିଏ ଜିତିଛନ୍ତି ଆମର 49th ବା 49ତମ ଯେଉଁ ଆମର National Women's Chess Championship 2023, ତାକୁ ସିଏ ୱିନ୍ କରିଛନ୍ତି। ତ ଏଇଟା ଚାଲିଥିଲା ଇଭେଣ୍ଟଟା କେଉଁଠି ନା ଆମର ଅହମ୍ମଦାବାଦ, ଗୁଜରାଟରେ ଏଇଟା ଚାଲିଥିଲା। ତ ସବୁଠାରୁ ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା, ଏଇଟା ତାଙ୍କର ଥିଲା ଫିଫ୍ଥ, ମାନେ ଏ ସେମ୍ ଆୱାର୍ଡ଼ଟା ସିଏ ପାଞ୍ଚ ଥର ଜିତିଛନ୍ତି। ତ ୟା ପୂର୍ବରୁ ସେ 2014, 15, 16, 17 କଣ୍ଟିନ୍ୟୁଅସଲି ସିଏ 4 ବର୍ଷ ଏଇ ଆୱାର୍ଡ଼ଟାକୁ ସିଏ ନ୍ୟାସନାଲ୍ ଓମେନ୍ ଚେସ୍ ଚାମ୍ପିଅନସିପ୍କୁ ସିଏ ୱିନ୍ କରିଥିଲେ। ତ ଏଇଟା ଥିଲା ତାଙ୍କର ଫିଫ୍ଥ, ମାନେ ତାଙ୍କର ୱିନ୍ ଥିଲା। ସୋ ନେକ୍ସଟ ଦେଖିବା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଆମର ୱାନ୍ ଟାଇମ୍ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବାକୁ ଡିସାଇଡ଼୍ କରିଛନ୍ତି, ଯେଉଁ 50,000 ଆମାଉଣ୍ଟର ଯେଉଁ ଆମର ସେଡ୍ୟୁଲ୍ କାଷ୍ଟ ଆଉ ସେଡ୍ୟୁଲ୍ ଟ୍ରାଇବ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ବେସିକାଲି ଯେଉଁମାନେ ପୁଅର୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ତ ଯେଉଁମାନେ ଆକ୍ଚୁଆଲି ନିଡ଼ି ଷ୍ଟୁଡେଣ୍ଟସ୍, ତ ସେମାନଙ୍କୁ ସର୍ଟ ଆଉଟ୍ କରାଯିବ ଆଉ ସେଠୁ ଆମର 50,000 ଗୋଟେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବ। ତ ଜେନେରାଲି ଯେଉଁମାନେ ଯେଉଁ ଜେନେରାଲ ଡିଗ୍ରୀ କୋର୍ସ କରୁଛନ୍ତି, ସୋ ଯେକୌଣସି ଆମର ଷ୍ଟେଟ୍ ରନ୍ ଇନଷ୍ଟିଟ୍ୟୁସନରେ ସେମାନେ ପଢ଼ୁଥିଲେ, ତାଙ୍କୁ ଆସିଷ୍ଟାଣ୍ଟଟା ପ୍ରୋଭାଇଡ଼ କରାଯିବ। ସୋ ନେକ୍ସଟ ଦେଖିବା। ଯେଉଁ ଆମର ତାଲଚେରରେ ଯେଉଁ ମେଡ଼ିକାଲ କଲେଜ ହେଉଛି ଆମର, ଠିକ୍ ଅଛି, ତ ତାଲଚେର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ହେଉଛି, ତ ତାର ଯେଉଁ ନାଁ ରଖାହେଇଛି, ନାଁ ରଖା ବା ପ୍ଲାନ୍ କରାହେଇଛି, ଯେଉଁ ଆମର ଫ୍ରିଡ଼ମ୍ ଫାଇଟର ଅଛନ୍ତି, ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର ପବିତ୍ର ମୋହନ ପ୍ରଧାନ, ତ ତାଙ୍କ ନାଁରେ ସେଇ ହସ୍ପିଟାଲକୁ ନାଁ ଦିଆଯିବ। ତ ଆକ୍ଚୁଆଲି ସିଏ ଗୋଟେ ହେଉଛନ୍ତି ଆମର ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର। ତ ସେଥିପାଇଁ ବୋଲି ତାଙ୍କର ମଧ୍ୟ ଗୋଟେ ଯେଉଁ ଜାଗାଟା ଅଛି, ତ ସେଟାକୁ ମଧ୍ୟ ଡେଭଲପ୍ କରାଯିବ। ସ୍ମୃତି ପୀଠ ଅଛି ତାଙ୍କର, ପବିତ୍ର ମୋହନ ସ୍ମୃତି ପୀଠ ତାଲଚେରରେ, ତ ତାକୁ ଡେଭଲପ୍ କରାଯିବ। ତା ସହିତ ଗୋଟେ ତାଙ୍କର ଫୁଲ୍ ସାଇଜ୍ ଷ୍ଟାଚୁ ମଧ୍ୟ ଇନଷ୍ଟଲ୍ କରାଯିବ ଆମର ଭୁବନେଶ୍ୱରରେ। ଓକେ, ସୋ ନେକ୍ସଟ ଦେଖିବା। For the convenience of air passengers, ଯେଉଁ ଆମର ପାସେଞ୍ଜର୍ସ ମାନେ ଟ୍ରାଭେଲ୍ କରୁଛନ୍ତି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ତ ସେଠି ଗୋଟେ ବର୍ତ୍ତମାନ ଆମର ଫାସ୍ଟ୍ୟାଗ୍ ବେସ୍ଡ ଗୋଟେ ଆମର ପାର୍କିଂ ଫେସିଲିଟିକୁ ଲଞ୍ଚ କରିବାକୁ ଯାଉଛନ୍ତି। ତ ସେଥିପାଇଁ ଟାଇଅପ୍ ହେଇଛି କାହା ସହିତ ନା ଆମର ଯେଉଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଅଛି ଆଉ ଯେଉଁ ଲିଡ଼ିଂ ଫାସ୍ଟ୍ୟାଗ୍ ଇସ୍ୟୁର, ହଁ, ମାନେ ଏୟାରଟେଲ୍ ହେଉଛି ଆମର ଲିଡ଼ିଂ ଫାସ୍ଟ୍ୟାଗ୍ ଇସ୍ୟୁର, ତା ସହିତ ଗୋଟେ ପାର୍କ ପ୍ଲସ୍, ତ ୟା ସହିତ ଗୋଟେ କୋଲାବରେଟ୍ କରାହେଇଛି, ସୋ that କି with the help of FASTag ଏଇ ଯେଉଁ ପାର୍କିଂ ସଲ୍ୟୁସନଟା ଆମର ସର୍ଟ ଆଉଟ୍ ହେଇଯିବ ଆମର କେଉଁଠି? ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏଇଟା ଲଞ୍ଚ କରାହେବ। ସୋ ନେକ୍ସଟ ଦେଖିବା। Orissa Stevedores Limited, OSL, led by its founder, father cum managing director MD Mahima Nand Mahima Mishra. So ଯେଉଁ ଆମର OSL ଯେଉଁ ଲିମିଟେଡ୍ ଅଛି, ତାଙ୍କର ଯେ MD ବା ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ମହିମା ମିଶ୍ର, ତ ତାଙ୍କୁ ଦୁଇଟା ଆମର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ତ କେଉଁ ସେକ୍ଟରରେ ମିଳିଛି ନା ଆମର ଯେଉଁ ମେରାଇନ୍ ବିଜନେସ୍ ଅଛି, ସେଇ କ୍ୟାଟେଗୋରୀ ସେ ଦୁଇଟା ଆୱାର୍ଡ଼ ପାଇଛନ୍ତି। ସୋ ମହିମା ମିଶ୍ର ଯିଏ, ତାଙ୍କୁ ମିଳିଛି as a great leader award, ଠିକ୍ ଅଛି। ଆଉ ତାଙ୍କର ଯେଉଁ କମ୍ପାନୀ ଅଛି OSL, ତାକୁ ମିଳିଛି କ'ଣ ନା ଗ୍ରେଟ୍ ବ୍ରାଣ୍ଡ ଆୱାର୍ଡ଼। କେଉଁ ଏରିଆରେ? ଆମର ମେରାଇନ୍ ବିଜନେସ୍ ସେକ୍ଟର ତାଙ୍କୁ ମିଳିଛି। ତ ନେକ୍ସଟ ଦେଖିବା।
ଆମର JNU ଅଛି ଦିଲ୍ଲୀର, ଠିକ୍ ଅଛି, ଜବାହରଲାଲ ନେହେରୁ ୟୁନିଭର୍ସିଟି, ତା ସହିତ ଆମର ଯେଉଁ CUTM ଅଛି, Centurion University of Technology and Management, ଦୁଇ ଜଣଙ୍କ ଭିତରେ ଗୋଟେ ଆମର MOU signature ହେଇଛି। କ'ଣ ପାଇଁ ନା ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ, ତା ସହିତ ଯେଉଁ କୋଅପରେସନ୍ ଆଉ deliberation, skill integration in higher education, academic ଆଉ ରିସର୍ଚ୍ଚ ସେକ୍ଟରରେ। ତ କେମିତି ଇନୋଭେସନ୍ ମଧ୍ୟ ୟୁଜ୍ କରାଯିବ, ତା ସହିତ ଏଣ୍ଟରପ୍ରେନରସିପ୍ ମଧ୍ୟ କେମିତି ବଢ଼ିପାରିବ, ସେଥିପାଇଁ ବୋଲି JNU ଆଉ CUTM ଭିତରେ ଆମର ଗୋଟେ ସିଗ୍ନେଚର୍ ହେଇଛି MOU। ତ ନେକ୍ସଟ ଦେଖିବା। The Government of India has released 7532 crores. ତ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରିଛନ୍ତି ଗୋଟେ ବଜେଟ୍ ଆମାଉଣ୍ଟ 7532 crore। ତ ଏଇଟା ଆମର 22ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମିଳିଛି। କ'ଣ ପାଇଁ ନା for their respective state disaster response fund, SDRF। ତ ଏଇ ଯେଉଁ 22ଟା ଷ୍ଟେଟ୍ ଅଛି, ତା ଭିତରେ ଓଡ଼ିଶା ମଧ୍ୟ ଅଛି। ତ ଓଡ଼ିଶାକୁ ମିଳିଛି କେତେ? ଆମର 707.60 କ୍ରୋର୍ ଆମକୁ ଓଡ଼ିଶାର ସେୟାରଟା ମିଳିଛି। ସୋ ନେକ୍ସଟ ଦେଖିବା। Odisha's ruling BJD received 692.609 crore between the financial year 2016-17 to 21-22. So ଆମର ଯେଉଁ 2016-17ରୁ 2021-22 ଭିତରେ ଆମର ବିଜେଡ଼ି ଅଛି, ତ ତାକୁ ମିଳିଛି କେତେ ନା ଆରାଉଣ୍ଡ 692 କ୍ରୋର୍ର ତାଙ୍କର ଫଣ୍ଡଟା ସେମାନେ ପାଇଛନ୍ତି। ତ ଏଇଟା ହେଉଛି ଗୋଟେ ଆମର ହାଏଷ୍ଟ ରିଜନାଲ୍ ପାର୍ଟି ଭିତରେ ସବୁଠାରୁ ହାଏଷ୍ଟ ପାଇଛି ଆମର ବିଜେଡ଼ି। ଯେଉଁ ଆମର ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ଅଛି, ADR, ତା ରିପୋର୍ଟଟା ଏଇଟା ପବ୍ଲିଶ ହେଇଛି। ତ ହାଏଷ୍ଟ ଅଛି ବିଜେଡ଼ି, ଯିଏକି 692 କ୍ରୋର୍। ତାପରେ ଅଛି ଆମର TRS ଅଛି, ଯାହାକୁ ମିଳିଛି 476.893 crore ମିଳିଛି। ନେକ୍ସଟ DMK ଅଛି ଆଉ ତାପରେ ଅଛି ଆମର YSR Congress ରହିଛି ଆନ୍ଧ୍ରପ୍ରଦେଶର। ସୋ ନେକ୍ସଟ ଦେଖିବା। So KIIT student Praveen Kumar got silver medal in World Para Athletic Championship 2023. So କିଟ୍ର ଯେଉଁ ଷ୍ଟୁଡେଣ୍ଟ ଥିଲେ ପ୍ରବୀଣ କୁମାର, ରିସେଣ୍ଟଲି ଆମେ ଦେଖୁଥିଲେ ତାଙ୍କର ସିଲେକ୍ସନ୍ ହେଇଥିଲା। ତ ତାଙ୍କୁ ମିଳିଛି କ'ଣ ନା ସିଲଭର ମେଡ଼ାଲ ସେ ପାଇଛନ୍ତି। ତ ଏଇ ଯେଉଁ ପ୍ୟାରିସରେ ଚାଲିଥିଲା ଇଭେଣ୍ଟଟା, ତ ତାଙ୍କର ଇଭେଣ୍ଟ କ'ଣ ଥିଲା ନା T44 high jump category ସିଏ ପାଇଛନ୍ତି। ସୋ ନେକ୍ସଟ ଦେଖିବା। Rakesh Patra and Tapan Mohanty from Odisha. ତ ଦୁଇ ଜଣ ଯେଉଁ ଅଛନ୍ତି, ବିଲଙ୍ଗ କରୁଛନ୍ତି ଓଡ଼ିଶାକୁ। ତ ତାଙ୍କେ ଟପ୍ ଥ୍ରୀ ସ୍ପଟ୍ରେ ଆସିଛନ୍ତି ଯେଉଁ men senior individual category of artistic gymnastic selection trial. So ଯେଉଁ ଆମର ଏସିଆନ୍ ଗେମ୍ସ ଅଛି ଆଗକୁ, ଠିକ୍ ଅଛି, 2023ର, ତ ସେଥିପାଇଁ ବୋଲି ଗୋଟେ ଆମର ମାନେ ଜିମ୍ନାଷ୍ଟିକ୍ ସିଲେକ୍ସନ୍ ଟ୍ରାଏଲ୍ ଆମର ଚାଲିଛି। କେଉଁଠି ନା କଳିଙ୍ଗ ଷ୍ଟାଡ଼ିୟମ୍, ଭୁବନେଶ୍ୱର ଏଇଟା ଇଭେଣ୍ଟଟା ଚାଲିଥିଲା। ତ ସେଠି ଓଡ଼ିଶାର ଦୁଇ ଜଣ, ରାକେଶ ପାତ୍ର ଆଉ ତପନ ମହାନ୍ତି, ସେ ଦୁଇ ଜଣ ଟପ୍ ସ୍ପଟ୍ରେ ଆସିଛନ୍ତି, ଟପ୍ ପୋଜିସନ୍ରେ ଆସିଛନ୍ତି ଏଇ ଯେଉଁ ସିଲେକ୍ସନ୍ରେ, ଠିକ୍ ଅଛି। ଓକେ, କେଉଁ ଇଭେଣ୍ଟ ଏଇଟା? ଆମର ଜିମ୍ନାଷ୍ଟିକ୍ ପାଇଁ ଏଇଟା ସିଲେକ୍ସନ୍ ଚାଲିଛି। ଓକେ, ସୋ ନେକ୍ସଟ ଦେଖିବା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି ଯେଉଁ ଆମର ପ୍ରିମିୟମ୍ ଅଛି, ଯେଉଁ କ'ଣ ନା ଯେଉଁ କ୍ରପ୍ ଇନ୍ସୁରାନ୍ସ ଗୁଡ଼ାକ ଅଛି, ତ ତାର ଯାହା ପ୍ରିମିୟମ୍ ଆସୁଛି, ତ ସେଇଟା କମ୍ପ୍ଲିଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ସେୟାରରୁ ହିଁ, ମାନେ ତାଙ୍କ ଓନ୍ ରିସୋର୍ସରୁ ସିଏ ସେଇଟାକୁ, ମାନେ ସେ ହିଁ ତାଙ୍କର ପ୍ରିମିୟମଟାକୁ ସେ ଭରିଦେବେ ବୋଲି ସେ ଡିସାଇଡ଼୍ କରିଛନ୍ତି। ତ କ'ଣ ଅଛି ଦେଖିବା ଟିକେ ଏଇଟା ନା ଯେଉଁ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି, ତ ସେଇଟାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା ଆମର କେବେ ନା 2016 ଖରିଫ, 2016ରେ ଆମର ସେଣ୍ଟ୍ରାଲ ଲଞ୍ଚ କରିଥିଲା। ତାର ଯେଉଁ ଖରିଫ ସେସନ୍ ଥିଲା, ସେଇଠି ଓଡ଼ିଶା ତାକୁ ଲଞ୍ଚ କରିଥିଲା। ତ ଯେଉଁ ଯାହା ବି କିଛି ଆମର କ୍ରପ୍ର ଲସ୍ ହୁଏ ଡ୍ୟୁରିଂ ଯେଉଁ ୱେଦର କଣ୍ଡିସନ୍ସକୁ ନେଇକି, ତ ସେଥିପାଇଁ ବୋଲି ଯେଉଁ ପ୍ରିମିୟମ୍ ଆମାଉଣ୍ଟଟା ଅଛି, କମ୍ପ୍ଲିଟଲି ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ତାକୁ ପେମେଣ୍ଟ କରିଦେବା ପାଇଁ ଡିସାଇଡ଼୍ କରିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ସୋ ରିସେଣ୍ଟଲି ଆମର ଯେଉଁ ଚନ୍ଦ୍ରାୟନ 3 ଲଞ୍ଚ ହେଇଛି, ତ ତାର ଯେଉଁ ମେଜର କମ୍ପୋନେଣ୍ଟସ୍ ଗୁଡ଼ାକ ଥିଲା, ଯେମିତିକି ଆମର ଯେଉଁ ତାର ଯେଉଁ ଲ୍ୟାଣ୍ଡର ଅଛି କି ରୋଭର ଅଛି କି ସ୍ପେସ୍ କ୍ରାଫ୍ଟ ଅଛି, ତ ମୋଷ୍ଟଲି ଆମର 75,000ଟା ଯେଉଁ ଆମର ଛୋଟ ବଡ଼ ଇକ୍ୱିପମେଣ୍ଟ ଥିଲା, ସେଇଟା ଆମର ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ତାକୁ ବନା ହେଇଛି। ଯେଉଁ ଆମର CTTC ଥିଲା, ଠିକ୍ ଅଛି, Central Tool Rooms and Training Centre, ସିଏ ତାକୁ ପ୍ରୋଭାଇଡ଼ କରିଛି ସେସବୁ ଇନଷ୍ଟ୍ରୁମେଣ୍ଟକୁ। ଓଭର ଆମର 100ଟା ଯେଉଁ ଟେକ୍ନିସିଆନ୍ ଦିନ ରାତି ମେହନତ କରିଛନ୍ତି ଆମର 2 ଇୟର୍ସ ପର୍ଯ୍ୟନ୍ତ ଫର୍ the ମାନେ ଏଇ ଯେଉଁ ପ୍ରୋଗ୍ରାମ୍ ପାଇଁ ବୋଲି, ଠିକ୍ ଅଛି। ଓକେ, ଚନ୍ଦ୍ରାୟନ 3 ପାଇଁ। ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଗୋଟେ ପାଇଲଟ୍ ପ୍ରୋଜେକ୍ଟ ନେଇଛନ୍ତି ସେମାନେ ନା ଡିଜିଟାଲ କ୍ରପ୍ ସର୍ଭେ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଏଇଟା, digital crop survey 2023 session ପାଇଁ। ସୋ କେଉଁ ଚାରିଟା ଡିଷ୍ଟ୍ରିକ୍ଟକୁ ସେମାନେ ନେଇଛନ୍ତି? ନୟାଗଡ଼କୁ ନେଇଛନ୍ତି, ଭଦ୍ରକକୁ ନେଇଛନ୍ତି, ନୂଆପଡ଼ାକୁ ନେଇଛନ୍ତି ଆଉ ଦେଓଗଡ଼କୁ ସେମାନେ ନେଇଛନ୍ତି। ସୋ ୟା ଥ୍ରୁରେ ସେମାନେ କ'ଣ ନା ଗୋଟେ ଡିଜିଟାଲ ସର୍ଭେ କରାଯିବ ସେ ଏରିଆ ଗୁଡ଼ାକର। ଆଉ ଯେଉଁ ବେସିକାଲି ଯେଉଁ ଆମର ମାନେ ୟା ପାଇଁ ଗୋଟେ ୱାର୍କସପ୍ ମଧ୍ୟ ସେମାନେ ବନେଇଛନ୍ତି, training of taluka level trainers on digital crop survey. ତ କେବେ ଥିଲା ସେ ଇଭେଣ୍ଟଟା ନା 12 ଜୁଲାଇ 2023ରେ ଥିଲା। ତ ଫ୍ରମ୍ 2024 ଆଉ 25ରୁ ଟୋଟାଲି ଆମ ଷ୍ଟେଟ୍ ସାରା ଆମର ଏଇ ଯେଉଁ ଡିଜିଟାଲ ସର୍ଭେ ପ୍ରୋଗ୍ରାମଟାକୁ ଲଞ୍ଚ କରାଯିବ। ଓକେ, ସୋ ନେକ୍ସଟ ଦେଖିବା। ତ ଆମର ପାରାଦୀପ ପୋର୍ଟ ଅଥରିଟି ଅଛି, ତ ସେମାନେ ଗୋଟେ MOU signature କରିଛନ୍ତି କାହା ସହିତ ନା ଯେଉଁ ଆମର NBCC India limited ଅଛି, ତା ସହିତ ଏଇଟାକୁ ସେମାନେ ମାନେ ଲଞ୍ଚ ଗୋଟେ MOUଟା ସେମାନେ ସିଗ୍ନେଚର କରିଛନ୍ତି। ତ ବେସିକାଲି ଏ ଯେଉଁ NBCC ହେଉଛି, ଇଏ ଗୋଟେ କ'ଣ ଆମର ନବରତ୍ନ CPSE company. ତ ତାର କ'ଣ ରହିଛି, କ'ଣ ପାଇଁ ଏଗ୍ରିମେଣ୍ଟ କରାହେଇଛି ନା ଯେଉଁ ତାର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର କେମିତି ଲିଭିଂ ଷ୍ଟାଣ୍ଡାର୍ଡ଼ ବା ତାଙ୍କର ଯେଉଁ ଫେସିଲିଟି ଅଛି, ତାକୁ କେମିତି ଇମ୍ପ୍ରୁଭ୍ କରାଯିବ, ଯେଉଁ ବିଲ୍ଡିଂସ୍ ଗୁଡ଼ାକ ଅଛି, ତାକୁ କେମିତି ଅପଗ୍ରେଡେସନ୍ କରାଯିବ, ତା ସହିତ ଯେଉଁ ରେସିଡେଣ୍ଟ ଗୁଡ଼ାକ ରହୁଛନ୍ତି ସେ ଲୋକାଲିଟିରେ, ସେମାନଙ୍କର ମଧ୍ୟ କିଛି ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ବୋଲି MOUଟା ସିଗ୍ନେଚର କରାହେଇଛି, ଠିକ୍ ଅଛି। ତାର ଷ୍ଟ୍ରକ୍ଚର ଷ୍ଟେବିଲିଟି ରହିଲା, ଯେଉଁ ବିଲ୍ଡିଂସ୍ ଗୁଡ଼ାକ ରହିଲା, ତାର କେମିତି ମାନେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ରେସିଡେଣ୍ଟାଲ କ୍ୱାର୍ଟରର କେମିତି ବ୍ୟୁଟିଫିକେସନ୍ ହେଇପାରିବ, ଏଇସବୁ ପାଇଁ ବୋଲି ଦୁଇ ଜଣଙ୍କ ଭିତରେ MOU signature କରାହେଇଛି। ତ ନେକ୍ସଟ ଦେଖିବା। Odisha lifter state and country proud. ଯେଉଁ ଆମର କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଚାଲିଛି ଗୌତମ ବୁଦ୍ଧ ୟୁନିଭର୍ସିଟି ଗ୍ରେଟର ନୋଇଡ଼ାରେ, ଠିକ୍ ଅଛି। ତ ସେଠି ଆମର ଯେଉଁ ଓଡ଼ିଶାର ଦୁଇ ଜଣ, ଗୋଟେ ହେଉଛନ୍ତି ଆମର ଜ୍ୟୋତ୍ସ୍ନା ଶବର ଜଣେ, ସିଏ କି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଯେଉଁ 40 କେଜି ୟୁଥ୍ କ୍ୟାଟେଗୋରୀରେ। ତା ସହିତ ଯେଉଁ ମୀନା ସନ୍ତା ଅଛନ୍ତି, ସିଏ 55 କ୍ୟାଟେଗୋରୀ କେଜିରେ ସିଏ ଗୋଲ୍ଡ ମେଡ଼ାଲଟା ୱିନ୍ କରିଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଅଛି ଇ ଡିଟେକ୍ସନ୍ ପଲିସି, ଠିକ୍ ଅଛି, ତାକୁ ମିଳିଛି ଆମର ଯେଉଁ ସ୍କଚ୍ ଆୱାର୍ଡ଼। ତ ସେ ଯେଉଁ ସିଲଭର କ୍ୟାଟେଗୋରୀ, ଯେଉଁ ସିଲଭର ମେଡ଼ାଲ ସେ ପାଇଛନ୍ତି ସ୍କଚ୍ ଆୱାର୍ଡ଼ରେ। ତ ଯେଉଁ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଛନ୍ତି, ତାଙ୍କୁ ଏଇ ଆୱାର୍ଡ଼ଟା ମିଳିଛି। ତ ଆକ୍ଚୁଆଲି କ'ଣ ଇ ଡିଟେକ୍ସନ୍ଟା ନା, ଇ ଡିଟେକ୍ସନ୍ ଯେଉଁ ଆମର ଟୋଲଗେଟ୍ ଗୁଡ଼ାକ ଅଛି, ସେଠି ଆଟାଚ୍ ହେଇଛି ଆମର ଇ ଡିଟେକ୍ସନ୍, ସୋ that କି ଯେଉଁ ଆମର ଯେତେବେଳେ ଗାଡ଼ି ଗୁଡ଼ା ଟ୍ରାଭେଲ୍ କରିବ ଟୋଲଗେଟ୍ ଦେଇକି, ତାର ଯେଉଁ ନମ୍ବର ପ୍ଲେଟ୍ ଅଛି, ସେଠି ସେମାନଙ୍କର ସ୍କାନ୍ ହେଇକି ତାର ଯାହା ଯାହା ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ଅଟୋମେଟିକାଲି ସେଠି ଗୋଟେ ମେସେଜ୍ ଆମକୁ ମିଳିଯିବ। ତ ଏରାଉଣ୍ଡ ଏମିତି ଆମର 16,000 ଅଲରେଡ଼ି ଆମର ଅନଲାଇନ୍ ଚ୍ୟାନେଲ୍ ଗୁଡ଼ାକ ଆମର କ୍ରିଏସନ୍ ବି ହେଇସାରିଲାଣି ଏଇ ଯେଉଁ ଇ ଡିଟେକ୍ସନ୍ ପଲିସି ଅଣ୍ଡରରେ। ଓକେ, ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଯେଉଁ ସେତୁ ସ୍କିମ୍ ଅଛି, ଠିକ୍ ଅଛି ନା, socio economic transformation and upliftment, ତ ଆ ନାଁ ଅଛି କ'ଣ? ସେତୁ ସ୍କିମ୍। ତ ଆକୁ ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଅଛି ମାଲକାନଗିରିର, ସେଠି ଆଉ 10ଟା ଅଧିକା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ତାକୁ ଏଡ଼୍ ଅନ୍ କରାହେଇଛି ଏଇ ଯେଉଁ ସେତୁ ସ୍କିମ୍ରେ। ତ ଆକ୍ଚୁଆଲି ୟାର ଯେଉଁ 50 କ୍ରୋର୍ ବଜେଟ୍ ଏଇଠି ସାଙ୍କସନ୍ କରାଯାଏ, ବଟ୍ ଆର ର୍ୟାପିଡ଼ ଗ୍ରୋଥ୍ ପାଇଁ ବୋଲି ଏଇ ରିଜନ୍ରେ ଆମର ଚିଫ୍ ମିନିଷ୍ଟର ଆକୁ 100 କ୍ରୋର୍କୁ ବଢ଼େଇ ଦେଇଛନ୍ତି ସେ ବଜେଟ୍ଟା। ଆଉ ଏଇ ଯେଉଁ 10ଟା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଏଇ ସ୍କିମ୍ଟାକୁ ଲଞ୍ଚ କରାଯିବ। ୟା ରିଗାର୍ଡ଼ିଂ ଗୋଟେ ଆମର ନୋଟିଫିକେସନ୍ ମଧ୍ୟ ଡିଷ୍ଟ୍ରିକ୍ଟକୁ ପଠା ସରିଛି। ସୋ ନେକ୍ସଟ ଦେଖିବା। ତ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ବୋଲି ଗୋଟେ ଆମର ଇମ୍ପୋର୍ଟାଣ୍ଟ ସ୍କିମ୍କୁ ଲଞ୍ଚ କରାହେଇଛି ନା କ'ଣ? ମୁଖ୍ୟମନ୍ତ୍ରୀ ସଭା ଘର, ଠିକ୍ ଅଛି। ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଆମର 2000 ଯେଉଁ ଆମର କଲ୍ୟାଣ ମଣ୍ଡପ ହେଉ ବା ଆମର ଅଡ଼ିଟୋରିୟମ୍ ହେଉ, ତାକୁ କନଷ୍ଟ୍ରକ୍ଟ କରାଯିବ ୱିଥ୍ ବଜେଟ୍ ଅଫ୍ 25 କ୍ରୋର୍ରେ। ତ ୟାର 5T initiative under ଏଇଟା କରାହେଉଛି। ତ ବେସିକାଲି ୟାର କ'ଣ ଫୋକସ୍ ରହିଛି ନା ପ୍ରମୋଟିଂ ସୋସିଓ କଲଚରାଲ ଆକ୍ଟିଭିଟିସ୍। ତ ଲୋକଙ୍କ ଭିତରେ କେମିତି ଆମେ ସୋସିଓ କଲଚରାଲ ଆକ୍ଟିଭିଟିକୁ ବଢ଼ାଇ ପାରିବା, ସେଥିପାଇଁ ବୋଲି ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ରିଜନରେ ଏଇଟାକୁ ଲଞ୍ଚ କରାହେଇଛି, ମୁଖ୍ୟମନ୍ତ୍ରୀ ସଭା ଘର ସ୍କିମ୍। ଓକେ, ସୋ ନେକ୍ସଟ ଦେଖିବା ନା ଯେଉଁ ଆମର CD Deshmukh auditorium hall ଅଛି, ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଏଇଟା ଗୋଟେ ଅର୍ଗାନାଇଜ୍ ହେଇଥିଲା ପ୍ରୋଗ୍ରାମଟା। ନା କ'ଣ ହେଇଥିଲା ନା Indian Conference of Intellectual Conference। ତ ଏଇ ଯେଉଁ ଇଣ୍ଟେଲେକ୍ଚୁଆଲ କନଫରେନ୍ସ ଗୋଟେ ଅର୍ଗାନାଇଜ୍ ହେଇଥିଲା। ତ ଓଡ଼ିଶାର ଯିଏ ଆମର ଜଷ୍ଟିସ୍ ଅଛନ୍ତି ବିଶ୍ୱନାଥ ରଥ, ଠିକ୍ ଅଛି, ଓଡ଼ିଶା ହାଇକୋର୍ଟର ସେ ହେଉଛନ୍ତି ଜଣେ ଜଷ୍ଟିସ୍। ସୋ ତାଙ୍କୁ ଗୋଟେ ଆୱାର୍ଡ଼ ମିଳିଛି ନା Great Son of India and Great Daughter of India award ସିଏ ପାଇଛନ୍ତି। ଏଠି ଯେଉଁ ଆମର ଛତିଶଗଡ଼ର ଯିଏ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଠିକ୍ ଅଛି, ସିଏ ମଧ୍ୟ ଆମର ଓଡ଼ିଶାର ବିଜେପି ପାର୍ଟିକୁ ସିଏ ବିଲଙ୍ଗ କରୁଥିଲେ। ତ ବିଶ୍ୱଭୂଷଣ ହରିଚନ୍ଦନ, ତ ସିଏ ଏଇଠି ଚିଫ୍ ଜଷ୍ଟିସ୍ ଥିଲେ। ଆଉ ତାଙ୍କର ଗୋଟେ ବାୟୋଗ୍ରାଫି ବୁକ୍ ମଧ୍ୟ ସେଠି ଲଞ୍ଚ କରାଯାଇଛି, ବେଟଲ୍ not yet over, ଠିକ୍ ଅଛି। କିଏ ମାନେ କାହାର ବାୟୋଗ୍ରାଫି ଏଇଟା? ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ପ୍ରେଜେଣ୍ଟଲି ଅଛନ୍ତି ଆମର governor of Chhattisgarh. Okay, so next ଦେଖିବା। ୟଙ୍ଗ ଫିଲ୍ମ ପ୍ରଡ୍ୟୁସର ରୁଦ୍ରରଞ୍ଜନ ସେଜପଡ଼ା। ତ ଯିଏ ଆମର ୟଙ୍ଗ ଜଣେ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ରୁଦ୍ର ରଞ୍ଜନ ସେଜପଡ଼ା, ତା ସହିତ ସିଏ ମଧ୍ୟ ଆମର ଯେଉଁ ଗୋଟେ ସମ୍ବାଦ ଆମର ମିଡ଼ିଆ ହାଉସ୍ ଅଛି, ତାକୁ ମଧ୍ୟ ସେ ବିଲଙ୍ଗ କରୁଛନ୍ତି, ଠିକ୍ ଅଛି। ତ ତାଙ୍କ ଗୋଟେ ମୁଭି ସେ ଡିରେକ୍ସନ୍ ଦେଇଥିଲେ, ଗୋଟେ ହିନ୍ଦୀ ମୁଭି ଇକ୍ ଇଡ଼ିୟଟ୍। ତ ସିଏ ଗୋଟେ ଆମର ଆୱାର୍ଡ଼ ପାଇଛି ବର୍ତ୍ତମାନ। ଯେଉଁ ଆଗ୍ରା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଚାଲିଥିଲା, ସେଠି ଯେଉଁ ଜୁରି ମେନସନ୍ ଆୱାର୍ଡ଼ଟା ସେ ମୁଭିକୁ ମିଳିଛି। ତ ସିଏ ବେସିକାଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ସୋ ନେକ୍ସଟ ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଗୋଟେ ମିଟ୍କୁ ରାୟପୁରରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି ନା ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଠିକ୍ ଅଛି। ତ ଆମର 14 ଆଉ 15 ଜୁଲାଇରେ ତାକୁ ଅର୍ଗାନାଇଜ୍ କରାଯାଇଛି। ତ ବେସିକାଲି ୟାର ପ୍ରାଇମ୍ ହାଇଲାଇଟ୍ କ'ଣ ରହିଛି ନା ଆମର ବିଜୁ ଇକୋନୋମିକ୍ କରିଡ଼ର ଅଛି, ତା ସହିତ ବିଜୁ ଏକ୍ସପ୍ରେସ୍ we, ତ ଏଇ ଦୁଇଟାକୁ ସେମାନଙ୍କର ପ୍ରାଇମ୍ ଫୋକସ୍ ରଖାହେଇଛି। ଆଉ ସେମାନେ ସେଠି ଶୋ କରିଛନ୍ତି ନା ଓଡ଼ିଶା ହେଉଛି ଗୋଟେ ଫେଭରେବୁଲ୍ ବିଜନେସ୍ ଡେଷ୍ଟିନେସନ୍ ବା ସେ ଗୋଟେ ଏନଭାରମେଣ୍ଟ ଆମର ଏମିତି ବନା ହେଇଛି, ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟ ବନା ହେଇଛି। ତ ସେଥିପାଇଁ ଯେଉଁ ଆମର ଡେଲିଗେଟ୍ସ ମାନେ ଥିଲେ, ତ ଏରାଉଣ୍ଡ ଆମର 200 ଡେଲିଗେଟ୍ସ ସେଠିକୁ ଜଏନ୍ କରିଥିଲେ। ତ ସେମାନଙ୍କୁ ମାନେ କେମିତି ଆଟ୍ରାକ୍ଟ କରାଯାଇପାରିବ, ସେଥିପାଇଁ ବୋଲି ଇଭେଣ୍ଟଟାକୁ ଲଞ୍ଚ କରାଯାଇଥିଲା। ତ ଇଭେଣ୍ଟଟାକୁ ଲିଡ୍ କରିଥିଲେ ଆମର ମିନିଷ୍ଟର ପ୍ରତାପ ଦେବ, ଠିକ୍ ଅଛି। ଆଉ ତା ସହିତ ଆମର ଚିଫ୍ ସେକ୍ରେଟାରୀ ମଧ୍ୟ PK Jena ଆଉ କିଛି ସିନିୟର ଅଫିସିଆଲ୍ସ ମଧ୍ୟ ୟାକୁ ଆଟେଣ୍ଡ କରିଥିଲେ। ସୋ ନେକ୍ସଟ ଦେଖିବା ଗୋଟେ National Conference on Judicial History and Archiving। ତ ଗୋଟେ ଆମର ନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ ହେଇଛି କେଉଁଠି ନା ଆମର ଓଡ଼ିଶା ହାଇକୋର୍ଟ ଅଛି। ତ ସେମାନେ ଆକୁ ମାନେ ଇଭେଣ୍ଟଟାକୁ ଲଞ୍ଚ କରିଛନ୍ତି ନା ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ଯେଉଁ କଟକରେ ଅଛି, ସେଇଠି ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଥିଲା। ତ ଏହାର ସେଡ୍ୟୁଲିଂ ଡେଟ୍ ଅଛି 15 ଜୁଲାଇ ଆଉ 16 ଜୁଲାଇ ଏହାର ଡେଟ୍ ସେମାନଙ୍କର ମାନେ ସେଡ୍ୟୁଲ୍ ଅଛି। ତ ବେସିକାଲି ଏହାର ଫୋକସ୍ କ'ଣ ରହିଛି ନା ଯେଉଁ ଆମର ଜୁଡ଼ିସିଆଲ ହିଷ୍ଟ୍ରି ଅଛି ଓଡ଼ିଶାର ଆଉ ଦ ଇମ୍ପୋର୍ଟାନ୍ସ ଅଫ୍ ଆର୍ଚିଭିଂ, ଏଇସବୁ ବିଷୟରେ ଏଇଟା ପ୍ରାଇମଲି କନଫରେନ୍ସରେ ଫୋକସ୍ କରାଯିବ। ଓକେ, ସୋ ନେକ୍ସଟ ଦେଖିବା। ତ ଫର୍ମର ଡାଇରେକ୍ଟର ଥିଲେ ଯିଏ ଆମ ନାଇଜରର, ନାଇଜର କ'ଣ? National Institute of Science Education Research, ଠିକ୍ ଅଛି। ତ ନାଇଜରର ଯିଏ ପ୍ରଫେସର ଅଛନ୍ତି ସୁଧାକର ପଣ୍ଡା, ତ ତାଙ୍କୁ ମିଳିଛି ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ। ତ ୟାକୁ କେଉଁ ମାନେ ଅର୍ଗାନାଇଜେସନ୍ ପ୍ରୋଭାଇଡ଼ କରିଛି ନା ଓଡ଼ିଶା ବିଜ୍ଞାନ ଏକାଡେମୀ ଏଇ ଆୱାର୍ଡ଼ଟାକୁ ପ୍ରୋଭାଇଡ଼ କରିଛି। ତ ଆମର ଯିଏ ଓଡ଼ିଶାର Minister of Science and Technology ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ସିଏ ତାଙ୍କୁ ପ୍ରେଜେଣ୍ଟ କରିଛନ୍ତି ଏ ଆୱାର୍ଡ଼ଟା। ଆଉ ତା ସହିତ ଗୋଟେ 2 ଲାଖ୍ର କ୍ୟାସ୍ ଆୱାର୍ଡ଼ ମଧ୍ୟ ସେଠି ରହିଛି ଆଉ ଗୋଟେ citation and memento for Professor Panda. Okay, so next ଦେଖିବା। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଯେଉଁ ହାଇସ୍କୁଲ୍ସ ଗୁଡ଼ାକ ଅଛି, ସେଠି ଗୋଟେ ଆମର ମାନେ କମ୍ପ୍ୟୁଟେସନାଲ୍ ଥିଙ୍କିଂ, ଯେଉଁ ଆମର problem solving process that includes a number of characteristics and dispositions as a part of their curriculum. ସେ ଯେଉଁ ଆମର କୋଡ଼ିଂ ଅଛି, ଠିକ୍ ଅଛି, ତାକୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲେଭେଲରେ ଯେଉଁ ଆମର ନାଇନ୍ଥ ଆଉ 10th କ୍ଲାସ୍ର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେଠି ଲଞ୍ଚ କରିବାକୁ ସେ ଯାଉଛନ୍ତି। ସୋ ଓଡ଼ିଶାର ଯେଉଁ ଆମର 8860ଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସ ଅଛି, ତ ତାର ଯେଉଁ କରିକୁଲମ୍ ଅଛି, ସେଇଟାକୁ ସେ ଚେଞ୍ଜ କରିକି ଯେଉଁ କମ୍ପ୍ୟୁଟେସନାଲ୍ ଥିଙ୍କିଂ ବା ଆମର ଯେଉଁ କୋଡ଼ିଂ ପ୍ରୋଗ୍ରାମ୍, ତାକୁ ସିଏ ଲଞ୍ଚ କରିବାକୁ ଯାଉଛନ୍ତି। ତ ୟାର ସେଡ୍ୟୁଲ୍ କେବେ ରଖାହେଇଛି ନା ଅଗଷ୍ଟ 2023ରୁ ଏଇଟାକୁ ଲଞ୍ଚ କରାଯିବ। ତ ଗୋଟେ ଏଇଟା କାହାର ଯେଉଁ ଆମର ନା କୁଶଳୀ କ୍ଲବ୍ କରିକୁଲମ୍ ଅଛି, ତାର ଗୋଟେ ପାର୍ଟଟାକୁ ରଖାଯିବ। ତ under the aspirational program of 5T high school transformation scheme, ତା ଅଣ୍ଡରରେ ଆକୁ ପ୍ରୋଭାଇଡ଼ କରାଯିବ। ତ ଆମ ନାଇନ୍ଥ 10thରେ ଆରାଉଣ୍ଡ 10,63,000 ଷ୍ଟୁଡେଣ୍ଟସ୍ ରହିଛନ୍ତି, ତ ସେମାନଙ୍କର ସ୍କିଲ୍ ଏନହାନ୍ସମେଣ୍ଟ ପାଇଁ ବୋଲି ଏଇଟାକୁ ଲଞ୍ଚ କରାଯିବ। ସୋ ନେକ୍ସଟ ଦେଖିବା, Tata Power on World Youth Skills Day. ତ ଆମର ଟାଟା ପାୱାର ଯେଉଁ ଆମର ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଅଛି 15th ଜୁଲାଇ, ଠିକ୍ ଅଛି, ତ ସେଇଦିନ ଆମର ଯେଉଁ IGIT Sarang ସହିତ ଗୋଟେ ତାଙ୍କର MOU signature ହେଇଛି। ତ ଆର ପ୍ରାଇମ୍ ଫୋକସ୍ କ'ଣ ରହିଛି ନା ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି ପାୱାର ସେକ୍ଟରରେ ଗୋଟେ ଆମର ଟ୍ରେନିଂ ସେମାନେ ପ୍ରୋଭାଇଡ଼ କରିବେ, ଗୋଟେ କୋର୍ସ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ, ସୋ that କି ତାଙ୍କର ଯେତେବେଳେ ଫ୍ୟୁଚରରେ ସେମାନେ ୱାର୍କଆଉଟ୍ ମାନେ ଯେଉଁଠି ବି ଯିବେ ସେମାନେ, ଏଇଟା ତାଙ୍କୁ ହେଲ୍ପ କରିବ ଏଇ ଯେଉଁ ଟ୍ରେନିଂଟା। ଓକେ, ସୋ ନେକ୍ସଟ ଦେଖିବା ନା ଗୋଟେ ଆମର MOU signature ହେଇଛି ଯେଉଁ ଆମର, ହଁ, ତ ସେଇ ଯେଉଁ ଟାଟା ପାୱାରର MOU signature ହେଇଥିଲା, ଯେ ସୁବୀର ବର୍ମା ଅଛନ୍ତି କ୍ଲଷ୍ଟର ହେଡ୍, ଠିକ୍ ଅଛି, ଟାଟା ପାୱାରର, ତା ସହିତ ଡକ୍ଟର ସତ୍ୟବ୍ରତ ମହାନ୍ତା ଯିଏ ଅଛନ୍ତି ଡାଇରେକ୍ଟର IGIT Sarang, ତାଙ୍କ ଭିତରେ ସିଗ୍ନେଚରଟା ହେଇଥିଲା MOU। Next ଦେଖିବା, ହୃଦାନନ୍ଦ ଦାସ ଯିଏ ଆମର weight lifting HPC Dhenkanal sub centre। ତ ହୃଦାନନ୍ଦ ଦାସ ଯିଏକି ଆମର ଢେଙ୍କାନାଳ ସବ୍ ସେଣ୍ଟରକୁ ବିଲଙ୍ଗ କରୁଛନ୍ତି, ସେ ଗୋଟେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆମର 73 ୟୁଥ୍ କ୍ୟାଟେଗୋରୀ ଅଛି, ଠିକ୍ ଅଛି। ଏ ଯେଉଁ Commonwealth weight lifting championship 2023 ଚାଲିଛି ଗ୍ରେଟର ନୋଇଡ଼ାରେ, ସେଠି ସେ ପାଇଛନ୍ତି ଗୋଲ୍ଡ ମେଡ଼ାଲ ସିଏ ପାଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। ଓକେ, ସୋ ଏଇଟା ଗୋଟେ ଅନ୍ୟ ନ୍ୟୁଜ୍ଟା ପଳେଇ ଆସିଛି ଆମର, ଯେଉଁ ହାଇଦ୍ରାବାଦରେ ଆମର ଗୋଟେ ହେଇଥିଲା ଲେଜର ନ୍ୟାସନାଲ୍ ଚାମ୍ପିଅନସିପ୍, ଠିକ୍ ଅଛି। ସୋ ସେଇଟା ଅର୍ଗାନାଇଜ୍ ହେଇଥିଲା ଆମର ହାଇଦ୍ରାବାଦରେ। ତ ସୋ ଓକେ ଫ୍ରେଣ୍ଡସ୍, ସୋ ଏତିକି ଥିଲା କିଛି ଆମର ଏଇ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। So thank you all for watching the video. So ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ସୋ କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.